ଫାଇନାଲି ଆମ ଇଣ୍ଡିଆ ଟିମ୍ ଆସୁଛି। ଓ ୱାଓ, ମୁଁ ଏତେ ଏକ୍ସାଇଟେଡ଼ ତାଙ୍କୁ ଦେଖିବାକୁ। ଏଇଟା ନମସ୍କାର, ମୁଁ ଆପଣଙ୍କର ମାମା। ଆଜି ଏଇ NH ଦେଇକି ଯିବେ କ୍ରିକେଟର ମାନେ। ଆପଣମାନେ ତ ଜାଣିଥିବେ, ସବୁ ବାରବାଟୀରେ ଖେଳା ହେଉଛି, ତ ଏଇ NH ଦେଇକି ଯିବେ। ତ ମୁଁ ଏଇଠି ଛିଡ଼ା ହେଇଯାଇଛି ଆସିକି। କେଜାଣି ସେମାନେ ସବୁ କେତେବେଳେ ଆସିବେ। ତ ମୁଁ ଏଇଠି ୱେଟିଂ କରିଛି, କେତେବେଳେ ସବୁ କ୍ରିକେଟର୍ସ ମାନେ ଏଇଟା ଦେଇକି ଯିବେ ଆଉ ମୁଁ ତାଙ୍କୁ ଦେଖିବି। NH 16 ଦେଖୁଥିବେ, ପୁରା ଖାଲି ହେଇଗଲାଣି। ତ ପୋଲିସ ଗାଡ଼ି ଯାଉଛି, କିନ୍ତୁ କ୍ରିକେଟରମାନଙ୍କର ଗାଡ଼ି କେତେବେଳେ ଆସିବ? ଆଉ ଏଇଠି ସମସ୍ତେ ୱେଟିଂ କରିଛନ୍ତି, ଅନ୍ୟମାନେ ବି ତାଙ୍କୁ ଦେଖିବାକୁ। ପତା ନାହିଁ କେତେବେଳେ ଆସିବେ ସେମାନେ ସବୁ। କ୍ରିକେଟର୍ସ ମାନେ ସବୁ ଆମ ଘର ବାଟ ଦେଇକି ଯିବେ ଆଉ ମୁଁ ପୁଣି ଦେଖିବିନି, ଏଇଟା ଇମ୍ପସିବଲ୍। ତ ମୁଁ ଏଇଠି ଆସିକି ଛିଡ଼ା ହେଇଯାଇଛି, କେଜାଣି ସେମାନେ କେତେବେଳେ ଆସିବେ। ଭଗବାନ! ଓ ମାଇ ଗଡ଼୍, ଫାଇନାଲି ଅପେକ୍ଷା ପରେ ତାଙ୍କ ଗାଡ଼ି ଆସିଲାଣି। ତ ଫାଷ୍ଟ ଆସିଛନ୍ତି ଇଂଲଣ୍ଡ ଟିମ୍, ଦେଖିପାରୁଥିବେ ଏଇଠି। ୱାଓ, ଡଲଫିନ୍ ବସ୍ରେ ଯାଉଛନ୍ତି ସେମାନେ। ତାଙ୍କ ପରେ ପରେ ଆସିବେ ଇଣ୍ଡିଆ ଟିମ୍। ୟାର, ଫାଇନାଲି ଆମ ଇଣ୍ଡିଆ ଟିମ୍ ଆସୁଛି। ଓ ୱାଓ, ମୁଁ ଏତେ ଏକ୍ସାଇଟେଡ଼ ତାଙ୍କୁ ଦେଖିବାକୁ। ଏଇଟା ଦେଖିପାରୁଥିବେ ସବୁ। ମୁଁ ବିରାଟ କୋହଲିକୁ ଏତେ ପାଖରୁ ଦେଖିଲି। ସେ ବସିଥିଲେ, ତ କାଚ ଥିଲା, ତ ସେ ବସିଥିଲେ ବହୁତ। ମୁଁ ଦେଖିଲି ୟାର, ମୁଁ ଏତେ ଖୁସି ଆପଣମାନଙ୍କୁ କହିପାରୁନି। ବଟ୍ ଖାଲି ବସ୍ରୁ ହିଁ ଦେଖିଛି, ଆଉ ସାମ୍ନାରୁ ଯଦି ଦେଖିଥାନ୍ତି ତ ସତରେ ମୁଁ ପାଗଳ ହେଇଯାଇଥାନ୍ତି ୟାର। ଏତେ ଖୁସି ମୁଁ ଥିଲି, ତ ମୁଁ କେବେ ଦେଖିପାରୁନଥିଲି। ଇଣ୍ଡିଆ ଟିମ୍ର ଅନ୍ୟ ମେମ୍ବରକୁ ବି ଦେଖିଲି ୟାର। ଖାଲି ବିରାଟ କୋହଲିକୁ ମୁଁ ବହୁତ କ୍ଲୋଜଲିରେ ଦେଖିଲି। ୟାର, ମୁଁ ଏତେ ଖୁସି ଆପଣଙ୍କୁ ମୁଁ କହିପାରୁନି। ଆଶା କରୁଛି କି ଆମ ଇଣ୍ଡିଆ ହିଁ ଜିତିବେ। ତ ବାଏ, ଟାଟା।